ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଖବର। ଭୋଗରାଇ ହସ୍ପିଟାଲରେ ଶିଶୁ ମୃତ୍ୟୁକୁ ନେଇ ଉତ୍ତେଜନା, ବ୍ୟାପକ ଭଙ୍ଗାରୁଜା। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ପାଣିରେ ବୁଡ଼ିଯାଇଥିବା ଶିଶୁ କନ୍ୟାର ମୃତ୍ୟୁକୁ ନେଇ ହସ୍ପିଟାଲରେ ରୋଗୀ ସମ୍ପର୍କୀୟମାନେ କଲେ ହାଙ୍ଗାମା। ଉତ୍ତେଜନା ଜାରି, ହସ୍ପିଟାଲ ଭଙ୍ଗାରୁଜା। ନ୍ୟାୟ ପାଇଁ ରାଜରାସ୍ତାକୁ ଅବରୋଧ କଲେ। ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାରୁ ପ୍ରକାଶ ଯେ ଭୋଗରାଇ ଥାନା ଛୋଟ ମହେଶପୁର ଗ୍ରାମର ଅନିଲ କାମିଳା, ତାଙ୍କ 3 ବର୍ଷର ଝିଅ ଦିବ୍ୟାଂଶୀ ଆଜି ଅପରାହ୍ନରେ ପାଣିରେ ବୁଡ଼ି ଯାଇଥିଲା। ଘର ଲୋକେ ପିଲାଟିକୁ ବଞ୍ଚିଥିବା ଅବସ୍ଥାରେ ଜଳେଶ୍ୱରପୁର ହସ୍ପିଟାଲକୁ ଆଣିଥିଲେ। ମାତ୍ର ସନ୍ଧ୍ୟାବେଳେ କୌଣସି ଡାକ୍ତର ହସ୍ପିଟାଲରେ ମହଜୁଦ ନଥିଲେ। ଦୀର୍ଘ ସମୟ ଅପେକ୍ଷା ପରେ ଜଣେ କର୍ମଚାରୀ ଡାକ୍ତର ସରକାରୀ ବାସଭବନରେ ଅଛନ୍ତି, ସେଠାକୁ ନେଲେ ଦେଖିବେ ବୋଲି କହିଥିଲେ। ଘର ଲୋକ ଡାକ୍ତରଙ୍କୁ ତାଙ୍କ ବାସଭବନଠାରୁ ଡାକି ଆଣିବା ପରେ ଡାକ୍ତର ଶିଶୁଟିର ମୃତ୍ୟୁ ହୋଇଯାଇଥିବା କହିଥିଲେ। ଫଳରେ ସେଠାରେ ଉତ୍ତେଜନା ସ୍ଥିତି ହୋଇଥିଲା। ଉତ୍ତେଜିତ ଲୋକେ ଡାକ୍ତରଖାନାରେ ବ୍ୟାପକ ଭଙ୍ଗାରୁଜା କରିବା ସହିତ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ଓ ଡାକ୍ତରମାନଙ୍କ ଅବହେଳାରୁ ବହୁ ଜୀବନ ଯାଉଥିବାରୁ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଆବଶ୍ୟକ ହୋଇପଡ଼ିଛି।
ଘର ନିମାପୁର।
କଣ ହେଇଛି? ଘଟଣା କଣ ହେଇଛି? ଘଟଣା କଣ?
ଘଟଣା ହେଇଛି, ଛୁଆ 4:40ରେ ଖେଳୁଥିଲା, ତା ମା ଝଟଉଥିଲା, ଛୁଆ ଖେଳୁଥିଲା, ହଠାତ୍ ଦେଖିଲା ବେଳକୁ ପାଣିରେ ପଡ଼ିଛି। ତାପରେ ସଙ୍ଗେ ସଙ୍ଗେ ନେଇ ଆସିଲୁ। ଛୁଆ ସେତେବେଳକୁ ତାଙ୍କର ଆଖି ପଟା ମାରୁଛି ଏବଂ ତାଙ୍କ ଜାନ ଅଛି। ହସ୍ପିଟାଲ ନେଇ ଆସିଲା ପରେ ହସ୍ପିଟାଲ ଯେତେବେଳେ ପକାଇ ରଖିଲେ, ଡକ୍ଟର ନଥିଲେ, ନର୍ସ ଏବଂ ଅନ୍ୟ କେହି ଜଣ ଥିଲେ। ସେମାନେ କହିଲେ ଯେ ସାର୍ ଆସନ୍ତୁ, ଚେମ୍ବରରେ ଅଛନ୍ତି। ତାପରେ କିଛି ସମୟ ପରେ ଚେମ୍ବରରୁ ଆସିଲା ସାର୍ଙ୍କୁ ସେ ସାର୍ ନୂଆ ଜଣେ ଆସନ୍ତି, ତାଙ୍କ ନାଁ ଆମେ ଜାଣିନୁ।
କିଏ ସାର୍? କିଏ ସାର୍?
ନା, କମଳାକାନ୍ତ ନୁହେଁ, ଅନ୍ୟ ଜଣେ କେଉଁ ସାର୍। ତାପରେ କହିଲେ ତାକୁ ଚେମ୍ବରକୁ ନେଇଯାଅ, ଏଠି ହେବନି, ଡେରି ହେବ। ତାପରେ ଡକ୍ଟର ଆସିଲେ ବହୁତ ସମୟ ପରେ, ଆସି ଦେଖିଲା ପରେ କହିଲେ ଛୁଆ ନାହିଁ, ମରିଯାଇଛି।
ଏ ନେଇ କ'ଣ ଦାବି ରଖିବେ କ'ଣ?
ଏନେଇକି ଦାବି ଆମର ରହିବ, ଏଭଳିଆ ହସ୍ପିଟାଲ ଆମର ଏଠି ଆବଶ୍ୟକ ନାହିଁ। ଯେଠି ଡକ୍ଟର ତାଙ୍କ ନିଜର ମାନେ ହସ୍ପିଟାଲ ଛାଡ଼ି ଚେମ୍ବରରେ ପେସେଣ୍ଟ ଦେଖିବ, ସେସବୁ ଡକ୍ଟର ଏଠି ଆବଶ୍ୟକତା ନାହିଁ। ପୁରା ଟୋଟାଲି ହସ୍ପିଟାଲ ବନ୍ଦ କରାଯାଉ। ଆମେ ଯଦି ସାଧାରଣ ଗରିବ ଲୋକ ଏମିତି ହନ୍ତସନ୍ତ ହବୁ, ଗୋଟେ ସାଧାରଣ ସୁବିଧା ପାଇପାରିବୁନି। କ'ଣ ଅଛି ହସ୍ପିଟାଲ ଆବଶ୍ୟକ? କ'ଣ ରହିବ ହସ୍ପିଟାଲ? କାହିଁକି ରହିବ ହସ୍ପିଟାଲ?
ଆପଣ ନାଁ ଟିକେ ପରିଚୟ ଦେଲେ।
ରବୀନ୍ଦ୍ର କୁମାର ଦାସ।
କ'ଣ ହେଇଛି ଘଟଣା କ'ଣ?
ଘଟଣାଟା କରି ଆମ ଘର ପାଖରେ ସେ ଛୁଆଟା ପାଣିରେ ପଡ଼ିଯାଇଥିଲା। ତା ବାପା କେଟେ ଗଛରେ ପାଣି ଦେଉଥିଲା, ଛୁଆଟା ଦୁଆର ଖେଳୁଥିଲା। ତେଣୁ ହଠାତ୍ ଉପରେ ଯାଇକି ପାଣିଟା ପଡ଼ିଯାଇଥିଲା। ଯଦି ହେଲା ପାଣିରେ ପଡ଼ିବା ପରେ ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲ ନେଇକି ଆସି, ହସ୍ପିଟାଲ ନେଇକି ଆସିଲା ପରେ ତ ଆମେ ଡାକ୍ତରକୁ ଦେଖେଇଲୁ। ଡାକ୍ତର, ମୁଁ ପଛରେ ଟିକେ ଆସିଲି ସାଇକେଲରେ, ଆସିଲା ବେଳକୁ ଆଉ ଜଣେ କିଏ ନୂଆ ଷ୍ଟାଫ୍ ଆସିଛନ୍ତି, ସିଏ ଦେଖିକି ପଳେଇ ଯାଇଛନ୍ତି। କମଳାକାନ୍ତ ସାର୍ ଥିଲେ ଇନଚାର୍ଜ ଯେଉଁ ଅଛନ୍ତି କମଳାକାନ୍ତ ସାର୍। ମୁଁ ତାଙ୍କୁ ଚିହ୍ନେ। ମୁଁ ତାଙ୍କୁ ପଚାରିଲି, ମୁଁ ସାର୍ କ'ଣ ହେଇଛି? ନା ଛୁଆ ଡେଥ୍ କରିଯାଇଛି। ମୁଁ ଡେଥ୍ କରିଗଲା କେମିତି କି? ଏମିତି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲା, ଛୁଆ ଡେଥ୍ କରିଗଲା। ତାପରେ ତାଙ୍କ ଯେଉଁ ବନ୍ଧୁ ବାନ୍ଧବର ସବୁ ମାଉସୀ ଫାଉସୀ ସବୁ ଆସିଲେ, ଛୁଆକୁ ଝିଙ୍କା ଝିଙ୍କି କଲା ବେଳକୁ ଛୁଆ ଝିଙ୍କିକି ପୁରା ଉଠିକି ଚାହିଁଲା। ଚାହିଁଲା ବେଳକୁ ଏଠି ଦେଖିଲା ବେଳକୁ ଡାକ୍ତର ନାହିଁ। ଏମର୍ଜେନ୍ସିକୁ ନେଇ ଆସିଲି, ଯେଗୁଡ଼ା ଡାକ୍ତର ନାହିଁ। ତାପରେ ସେ ଦିଦି ଜଣେ କହିଲେ ସେ ଗୋଟେ କାମ କର, ତୁମେ ଚେମ୍ବରକୁ ନେଇଯାଅ। କହିଲେ ଚେମ୍ବରକୁ ନେଇଯିବୁ କି ପାଇଁ? ଦେଖିଲା ବେଳକୁ କ'ଣ ଅଛି ନା ଚେମ୍ବରକୁ ନେଇଗଲା ବେଳକୁ ଛୁଆ ସେଠି ଆଉ ଇଏ ନାହିଁ। ତାପରେ ଡାକ୍ତର ଦେଖିଛନ୍ତି କି ନାହିଁ ମୁଁ ଆଉ ସେ କଥା
କିଏ ଡାକ୍ତର ନାଁ? ଡାକ୍ତର ନାଁ?
ଡାକ୍ତର କମଳାକାନ୍ତ ସାର୍ ଥିଲେ, କମଳାକାନ୍ତ। ଆଉ
ତାଙ୍କ ପୂର୍ବରୁ
କାହା କତିକି ନେଇଗଲେ? ସେ କମଳାକାନ୍ତ କତିକି ନେଇଗଲେ, କମଳାକାନ୍ତ ସାର୍ କତିକି ନେଇଗଲେ।
ଦାବି କ'ଣ ରଖିବେ?
ତାପରେ ଦାବି ମୋର କହିବା କଥା ହେଉଛି ଯେ ଜିନିଷ ଆମେ ଗରିବ ଲୋକ, ଆମ ଏ ଛୋଟ ମହେଶପୁର ଆମର ଜଳେଶ୍ୱରପୁର ହସ୍ପିଟାଲରେ ଯେକୌଣସି ଝାଡ଼ା ହଉ ବା ଇଏ ବି ହଉ, ଜ୍ୱର ହଉ ବା କଟାକଟି ଯଦି ବି ହାଣା କାଟି କଟି ବି ହେଇଯାଇଥାଏ, ଯେ ନେଇଯାଅ ବାଲେଶ୍ୱର, ଆମେ ଏଠି ଦେଖିପାରିବୁନି, କିଏ କରିପାରିବୁନି, କିଏ ସେ ନିଜ ସର୍ଜରୀ ବାଲା କେହି ନାହିଁ, କି ଇଏ ବାଲା କେହି ନାହିଁ, ମେଣ୍ଟାଲ ବାଲା କେହି ନାହିଁ, ହାଡ଼ର ସ୍ପେଶାଲିଷ୍ଟ କେହି ନାହିଁ। ତେଣୁ ଏଠି ଆମ ହସ୍ପିଟାଲ ଆବଶ୍ୟକ ହିଁ ନାହିଁ। ବର୍ତ୍ତମାନ ଆମର ସବୁ ବର୍ତ୍ତମାନ ଆବଶ୍ୟକ ଦରକାର ନାହିଁ। ଯାହାହେଲେ କହିବେ ଚେମ୍ବର, ନହେଲେ କହିବେ ଆମର ଚେମ୍ବର ଭଲ ହେଇଯିବ, କିନ୍ତୁ ହସ୍ପିଟାଲରେ ହେଇପାରିବ ନାହିଁ। ତେଣୁ ମୋର କହିବା କଥା କହିଲେ ବେହେରାକୁ କତି ନେଇ।
ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।